Hey guys, welcome back to Narayan Full Fun YouTube channel. ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଜବରଦସ୍ତ ମୋଟିଭେସନାଲ ଭିଡ଼ିଓ ନେଇକି ଆସେ। ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଆପଣମାନେ ମୋ ସହିତ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ନାରାୟଣ ଫୁଲ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ହେଉଛି ଶ୍ରୀମଦ୍ ଭଗବତ ଗୀତା ଉପରେ ଅଛି। ଆଜିର ଟପିକ୍ ଜବରଦସ୍ତ ହେବ, ଫୁଲ୍ ମୋଟିଭେସନାଲ ମୋଟିଭେସନ୍ ହେବ ଆଉ ପୁରା ଫୁଲ୍ ମୋଟିଭେସନ୍ ମିଳିବ। ଆପଣମାନେ ମୋ ସହିତ ଫାଷ୍ଟରୁ ଲାଷ୍ଟ ତକ ରୁହନ୍ତୁ ଆଉ ଭଲ ଭାବରେ ବୁଝିପାରିବେ। ଆମ ଯେଉଁ ରିଲେସନ୍, ଆମ ନିଜ ଆତ୍ମୀୟ ଲୋକମାନେ ଭାବୁଛୁ, ନିଜ ନିଜ ଲୋକମାନେ ବୋଲି ଭାବୁଛୁ, ତ ସେଇମାନଙ୍କ ଉପରେ ଆଜି ଏ ଭିଡ଼ିଓଟି ଅଛି। ଆପଣମାନେ ଭଲ ଭାବରେ ବୁଝିବେ। ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଯେଉଁ କୋଶ୍ଚିନ୍ ଆଉ ଆନ୍ସର ଚାଲିଛି, ତ ତାହା ଭଲ ଭାବରେ ବୁଝିକି ଆପଣମାନଙ୍କ ଲାଇଫରେ ବି ଆପଣମାନେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଆଉ ଭଲ ଭାବରେ ବୁଝିବା ଶ୍ଲୋକ କ'ଣ କହୁଛି। ଏଇ ଯେଉଁ ଶ୍ଲୋକ ହେଉଛି ଏକ ଅଧ୍ୟାୟର, ଶ୍ରୀମଦ୍ ଭଗବତ ଗୀତାର ଏକ ଅଧ୍ୟାୟର 31 ଶ୍ଲୋକ। ଏଠାରେ ଶ୍ଲୋକ କହୁଛି କି ନ ଚ ଶ୍ରେୟାନୁପଶ୍ୟାମି ହତ୍ୱା ସୁଜନମାହବେ, ନ କାଙ୍କ୍ଷେ ବିଜୟ କୃଷ୍ଣ ନ ଚ ରାଜ୍ୟ ସୁଖାନି ଚ। ଇଏ ହେଉଛି ଶ୍ଲୋକ ଥିଲା ଏକ ଅଧ୍ୟାୟର 31 ଶ୍ଲୋକ। ତ ତାର ଟିକେ ଆମେ ସରଳ କଲି ଯଦି କରି ବୁଝିବା, ତ ସେ କହୁଛନ୍ତି କି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଧ କଲେ ଯେ ମୁଁ କି ଭଲ ଫଳ ପାଇବି? କାହିଁକି ତାହା ମୁଁ ଦେଖିପାରୁନାହିଁ କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖ ଭୋଗ କରିବାକୁ ମୁଁ ଇଚ୍ଛା ହିଁ କରୁନାହିଁ। ତ ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ଶ୍ରୀକୃଷ୍ଣ, ମୁଁ ନିଜ ଲୋକକୁ, ନିଜ ଆତ୍ମୀୟ ଲୋକକୁ, ନିଜ ରିଲେସନକୁ ମାରିକି ମୁଁ କି କି ଖୁସି ପାଇବି? ସେଇଟା ମୁଁ କେବେ ଦୂରରୁ ଦୂରରୁ ମୁଁ ଦେଖି ହିଁ ପାରୁନାହିଁ। ଆଉ ମୁଁ ଏମାନଙ୍କୁ, ନିଜ ଲୋକକୁ ହତ୍ୟା କରିକି ମୁଁ କିଭଳି ଭାବରେ ମୁଁ ଏଇ ରାଜ୍ୟ ଭୋଗ ଉପଭୋଗ କରିବି? ତ ମୁଁ ସେଇଟା ମୁଁ ଚାହୁଁନାହିଁ। ଏଠାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି। ତ ଏଠାରେ ଶ୍ରୀକୃଷ୍ଣ କ'ଣ ତାଙ୍କୁ ଜବାବ ଦେଉଛନ୍ତି, ଚାଲନ୍ତୁ ଦେଖିବା। କାହିଁକି ଭାଇ, ନିଜ ଲୋକକୁ ଯଦି ଆମେ କୌଣସି ପ୍ରକାର ଅତ୍ୟାଚାର କରିବା କି ନିଜ ଲୋକକୁ କୌଣସି ଭାବରେ ଦୁଃଖ ଦେବା, ନିଜ ଲୋକକୁ ଯଦି କୌଣସି ଭାବରେ ଆମେ ତାଙ୍କୁ ଖରାପ ବ୍ୟବହାର କରିବା ଆଉ କରିକି ତାଙ୍କର ଯଦି କିଛି ଗୋଟେ ଆମେ ଯଦି ଲାଲସା ଯଦି କିଛି ଗୋଟେ ପାଇବା, ତ ସେଇଟା କେଉଁ ଭଳି ଭାବରେ ଠିକ୍ ରହୁଛି ନା ଭୁଲ ରହୁଛି? ଏଠି ଶ୍ରୀକୃଷ୍ଣ କହୁଛନ୍ତି କି ବଦ୍ଧଜୀବୀ ଏକଥା ଜାଣିପାରେ ନାହିଁ ଯେ ଶ୍ରୀକୃଷ୍ଣ ହେଉଛନ୍ତି ତାର ଏକମାତ୍ର ଆତ୍ମୀୟ। ବଦ୍ଧଜୀବୀ ମାନେ ହେଉଛି ଆମେ ଭୌତିକ ଜୀବନ ଯେଉଁ ଜୀବ, ଯେଉଁ କି ଯୁଦ୍ଧ ଯିଏ କରେ, ଯେଉଁ ଏଇ ଭୌତିକ ଜଗତର ମାନବକୁ ବଦ୍ଧଜୀବୀ ବି କୁହାଯାଏ। ତ ସେ ଜାଣେ ନାହିଁ କି ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣ ହେଉଛି ତାଙ୍କର ନିଜର ଆତ୍ମୀୟ, ତା ଛଡ଼ା ଆଉ କେହି ନାହିଁ। ସେ ଭୁଲରେ ଶରୀର ସମ୍ବନ୍ଧରେ ସମ୍ବନ୍ଧିତ ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଅତ୍ୟଧିକ ଆସକ୍ତ ହୋଇ ସେମାନଙ୍କ ଗ୍ରହଣରେ ସୁଖ ପାଇବାକୁ ଆଶା କରେ। ସେ ଅଜଣାତରେ ମନୁଷ୍ୟ କ'ଣ, ଭୌତିକ ଜଗତର ମଣିଷ ଅଜଣାତରେ ସେ ନିଜ ଲୋକମାନଙ୍କଠୁ ଭଲ ଭାବିବା ପାଇଁ, ଭଲ କହି କହି ହେବା ପାଇଁ ଆଉ ନିଜ ଭଲ ଦେଖେଇ ହେବା ପାଇଁ ବୋଲିକି କୌଣସି କିଛି ନା କିଛି କାମ କରିବାକୁ ଇଚ୍ଛା ପ୍ରକାଶ କରେ। ମୋହବଶତଃ ସେମାନେ ଭୁଲି ଯାଆନ୍ତି ଯେ ଭୌତିକ ସୁଖର କାରଣ ହେଉଛନ୍ତି ଶ୍ରୀକୃଷ୍ଣ। କାହିଁକି ନା ସେମାନେ ଆଜି ଯଦି ତୁମକୁ ଭଲ ବୋଲି କହିଲେ, କାଲି ନିହାତି କିଛି ନା କିଛି ଖରାପ ଯଦି କରିଦେବ, ସେମାନେ ତୁମକୁ ଭୁଲିଯିବେ। ଭଲ ମନ୍ଦ ଏଇ ଦୁନିଆରେ ସବୁବେଳେ ଅଳ୍ପ କିଛି କ୍ଷଣ ପାଇଁ ହିଁ ରହିଥାଏ ଆଉ ବିଶ୍ୱାସ ବି କିଛି କ୍ଷଣିକ ପାଇଁ ହିଁ ରହିଥାଏ। ଯଦି କୌଣସି ପ୍ରକାର ବିଶ୍ୱାସ ଯଦି ପୁରା କଠୋର ହେଇକି ରହିଲା, ସାୟଦ ସେଇ ବିଶ୍ୱାସଟି ସମ୍ପୂର୍ଣ୍ଣ ଭାବରେ ରହିବ। ଆଉ ଯଦି କୌଣସି ପ୍ରକାର ବିଶ୍ୱାସ ଟିକେ ରହିଲା, ତ ସେଇ ବିଶ୍ୱାସଟି ସବୁବେଳେ ପରିବର୍ତ୍ତନ ହେଇଥାଏ। ତ ଯେମିତି ଯଦି କୌଣସି ରିଲେସନକୁ ଯଦି ଆପଣ କହୁଛନ୍ତି କି ତାଙ୍କ ପାଇଁ କିଛି ଭଲ କାମ କରିଦେଇଛନ୍ତି, ତ ନିହାତି ସେ ଆପଣଙ୍କୁ ଭଲ ବୋଲି କହିବ। କିନ୍ତୁ ଆସନ୍ତାକାଲି କି ତା 2 ଦିନ ପରେ, 3 ଦିନ ପରେ ସେ ନିହାତି ଆପଣଙ୍କର କିଛି କର୍ମ ଦେଖି ଆପଣଙ୍କୁ ବି ଭୁଲି ଯାଇପାରେ ଆଉ ଆପଣଙ୍କ ବିରୁଦ୍ଧରେ ହିଁ କୌଣସି କଥା ବାହାର କରିପାରେ। ଏ କୌଣସି ଅଲଗା ଲୋକ କୁହନ୍ତି ନାହିଁ, ଏଇଟା ନିଜର ହିଁ ଲୋକ କୁହନ୍ତି। ତ କାହିଁକି କରନ୍ତି? କାହିଁକିନା ଏଇଟା ହେଉଛି ଭୌତିକ ଜଗତର ମଣିଷମାନଙ୍କର ଏ ପ୍ରକୃତି, କିନ୍ତୁ ଏହା ଶ୍ରୀକୃଷ୍ଣଙ୍କର ପ୍ରକୃତି ନୁହେଁ। ଅର୍ଜୁନଙ୍କର ଏ ପ୍ରକାର ବ୍ୟବହାରରୁ ଜଣାଯାଉଥିଲା ଯେ ସେ ଯେପରି କ୍ଷତ୍ରିୟ ଜନିତ ନୈତିକ ବ୍ୟବହାରକୁ ବି ଭୁଲି ଯାଉଛନ୍ତି। ସେ ଅର୍ଜୁନ ଯେଉଁ ଏଇଭଳିଆ କୋଶ୍ଚିନ୍ କଲେ କି ପ୍ରଶ୍ନ କଲେ ଶ୍ରୀକୃଷ୍ଣଙ୍କୁ କି ମୁଁ ନିଜ ଲୋକକୁ ମାରି କେଉଁ ଭଳି ସୁଖ ପାଇବି, ଏ ତ ମୁଁ କିଛି ଦେଖୁ ହିଁ ନାହିଁ, କି ମୁଁ ଏଇମାନଙ୍କୁ ମାରି, ନିଜ ଲୋକ ମାରି ମୁଁ କିପରି ଭାବରେ ରାଜ୍ୟ ଉପଭୋଗ କରିବି, ତ ଏଇଟା ମୁଁ ଚାହୁଁନାହିଁ। ଏଇ ଯେଉଁ କ୍ୱଶ୍ଚିନ୍ କରିଥିଲେ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ୟାକୁ ଏଇ ଶ୍ରୀକୃଷ୍ଣ କହୁଛନ୍ତି, ଅର୍ଜୁନ, ତୁ ଭୁଲି ଯାଉଛୁ କି ନିଜର କର୍ତ୍ତବ୍ୟ କ'ଣ, ନିଜର ଧର୍ମ କ'ଣ, ନିଜର ତାକତ କ'ଣ, ନିଜର ଯେଉଁ ସାହସ କ'ଣ, ନିଜର ସବୁ ଟ୍ୟାଲେଣ୍ଟ କ'ଣ, ତୁ ଭୁଲି ଯାଉଛୁ। କାହିଁକି ନା ଏଠାରେ କହୁଛନ୍ତି, ଆତ୍ମୀୟ ଲୋକ କେବେ ସବୁବେଳେ ନିଜର ଲୋକ ନିଜର ହୋଇକି ରହନ୍ତି ନାହିଁ। ସେମାନେ ବି ବେଳେବେଳେ ନିଜର ମନକୁ ପରିବର୍ତ୍ତନ କରି ନିଜ ସେଇ ଲୋକ ନିଜର ଆତ୍ମୀୟକୁ ହିଁ ସେମାନେ ଧୋକା ଦେଇଥାନ୍ତି। ସେ ନିଜର ଟ୍ୟାଲେଣ୍ଟକୁ ଭୁଲି ଯାଉଛି। ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ନିଜର ଟ୍ୟାଲେଣ୍ଟକୁ ଭୁଲି ଯାଉଛ ଆଉ ନିଜର କର୍ତ୍ତବ୍ୟକୁ, ନିଜର କର୍ମକୁ ଭୁଲି ଯାଉଛ। ସେ ଶ୍ରୀକୃଷ୍ଣ ତାଙ୍କୁ କହୁଛନ୍ତି। କଥିତ ଅଛି ଯେ ଦୁଇ ପ୍ରକାର ବ୍ୟକ୍ତି ଅତ୍ୟନ୍ତ ଉଜ୍ଜଳ ଆଲୋକରେ ପ୍ରବେଶ କରିବାକୁ ଯୋଗ୍ୟ ହୁଅନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଦୁଇ ପ୍ରକାର ଲୋକ ହିଁ ସୂର୍ଯ୍ୟ ଆଲୋକ ଭିତରକୁ ପ୍ରବେଶ କରିପାରନ୍ତି। ପ୍ରଥମତଃ ହେଉଛି କ୍ଷତ୍ରିୟ, ଶ୍ରୀକୃଷ୍ଣ ଆଦେଶ ଅନୁଯାୟୀ ଯୁଦ୍ଧ କ୍ଷେତ୍ରରେ ତାଙ୍କ ସମ୍ମୁଖରେ ପ୍ରାଣ ତ୍ୟାଗ କରେ ସେ, ଏବଂ ଦ୍ୱିତୀୟ ଜଣେ ହେଉଛି ସନ୍ନ୍ୟାସୀ। ଦୁଇ ଜଣ ବ୍ୟକ୍ତି ହିଁ ସୂର୍ଯ୍ୟାଲୋକ ଭିତରେ ପ୍ରବେଶ କରିପାରନ୍ତି, ଯିଏକି ଶ୍ରୀକୃଷ୍ଣଙ୍କ ଆଦେଶ। ଶ୍ରୀକୃଷ୍ଣଙ୍କ ଆଦେଶ ମାନେ ଏଇ ଭଗବତ ଗୀତା ବି ହେଇପାରେ, ଆଉ ତାଙ୍କ ଆଦେଶ ତାଙ୍କର ଉପସ୍ଥିତରେ ଥାଇକି ତାଙ୍କେ ଯେଉଁ ଭଳିଆ କହୁଛନ୍ତି ସେଇ ଅନୁସାରେ କର୍ମ କଲେ। ଆଉ ଗୋଟେ ହେଲା ସନ୍ନ୍ୟାସୀ, ମାନେ ଜୀବନ ଯାପନ କରିକି, ସନ୍ନ୍ୟାସୀରେ ଜୀବନ ଯାପନ ଯିଏ କରିକି ଯେଉଁ ମୃତ୍ୟୁବରଣ କରେ, ସେଇ ଲୋକ ବି ସେ ସୂର୍ଯ୍ୟାଲୋକରେ ଯାଏ। ଫାଷ୍ଟ ହେଲା ଶ୍ରୀକୃଷ୍ଣଙ୍କର ଆଦେଶ ଅନୁଯାୟୀ ଭଗବତ ଗୀତାରେ ଯାହା ଲେଖା ହେଇଛି ସେଇ ଅନୁସାରେ ଯଦି ଆମେ କରିବା, କାମ କର୍ତ୍ତବ୍ୟ କରିବା, ଆଉ ଆମର କର୍ମକୁ ଆମେ ଯଦି ଭୁଲିଯିବା, ତ ସେ କେବେ ହେଲେ ସୂର୍ଯ୍ୟାଲୋକ ପ୍ରବେଶ କରିବ ନାହିଁ। ଏଠାରେ ଶ୍ରୀକୃଷ୍ଣ କହିବାର ମାନେ ହେଉଛି, କ୍ଷତ୍ରିୟମାନେ ସେମାନେ ଯୁଦ୍ଧ ହିଁ କରିଥାନ୍ତି, ତାଙ୍କର କର୍ମ କେବଳ ଯୁଦ୍ଧ କରିକି ରାଜ୍ୟ ହାସଲ କରିଥାନ୍ତି। କିନ୍ତୁ ଏଠାରେ ଅର୍ଜୁନ ବି କ୍ଷତ୍ରିୟ ବଂଶ ଥିଲେ, କିନ୍ତୁ ସେ ଚାହୁଁନଥିଲେ କି ମୁଁ ଯୁଦ୍ଧ କରିକି କୌଣସି ରାଜ୍ୟ ଉପଭୋଗ କରିବି ବୋଲିକି। କିନ୍ତୁ ଏଠାରେ ଦୁଇ ପ୍ରକାର ମଣିଷ ହିଁ ଯାଆନ୍ତି କି ଯିଏ ଜଣେ ହେଉଛି ଯୁଦ୍ଧ କରିକି ଯିଏ ହାସଲ କରିଥାଏ, କ୍ଷେତ୍ର ସମ୍ମୁଖରେ ପ୍ରାଣତ୍ୟାଗ, ଯୁଦ୍ଧ କରିକି ଯିଏ ପ୍ରାଣତ୍ୟାଗ କରେ। ମାନେ ଯୁଦ୍ଧ କରିବାର ମାନେ ହେଉଛି, ଏଠାରେ ଆପଣମାନେ ଏଇଆ ବି ବୁଝିପାରିବେ କି ଯଦି ଆପଣମାନେ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟରରେ ପୁରା ତାଙ୍କୁ ଯେଉଁ ଭଳିଆ ପାଠ ପଢ଼ିଲେ, ଯେଉଁ ଭଳିଆ ତାଙ୍କୁ ଚେଷ୍ଟା କରିକି ରାତି ଦିନ ପାଠ ପଢ଼ିକି, ତାଙ୍କୁ ରାତି ଦିନ ଅନିଦ୍ରା ହେଇକି ପାଠ ପଢ଼ନ୍ତି, ଆଉ ରାତି ଦିନ ସେମାନେ ଚେଷ୍ଟା କରନ୍ତି ଇଞ୍ଜିନିୟର ବନିବା ପାଇଁ, ଯେଉଁ ଯେଉଁ ବିଧି ବିଧାନ ଅଛି, ସେଇଭଳିଆ ଯେଉଁ ଦିନ ରାତି କଷ୍ଟ କରି ଯେଉଁ କରି ପଢ଼ିକି ସେମାନେ ଯଦି ଇଞ୍ଜିନିୟର ହେଇକି ଯଦି ମରୁଛନ୍ତି, ତ ସେ ବି ସୂର୍ଯ୍ୟାଲୋକକୁ ପ୍ରବେଶ କରିପାରିବ। ଜଣେ ଯଦି ଭଲ ଡକ୍ଟର ହେବା ପାଇଁ ଚାହୁଁଛି, ସେ ରାତି ଦିନ ମେହନତ କରିକି ତାର ନିଜ କର୍ମକୁ ନ ଭୁଲିକି, ନିଜର ଧର୍ମକୁ ନ ଭୁଲିକି, କ'ଣ ବନିବାର ଅଛି, ନିଜ କ'ଣ ଗୋଲ୍ ଅଛି, କ'ଣ ଯେଉଁ ମାଇଣ୍ଡ ସେଟ୍ ଅଛି, ସେଇଟାକୁ ନ ଭୁଲିକି ନିଜ କର୍ମରେ ଯଦି ଧ୍ୟାନ ଦେ, ଯୁଦ୍ଧ କରେ, ବହି ଆଉ ସେ ନିଜେ ଦୁଇ ମଧ୍ୟରେ ଯଦି ଯୁଦ୍ଧ କରେ, ତ ସେ ବି ନିହାତି ଉତ୍ତୀର୍ଣ୍ଣ ହେଉଛି। ଏଠାରେ କହୁଛି, ସକ୍ସେସ୍ ପାଇବା ପାଇଁ ନିଜର କର୍ମକୁ ଆଉ ଧର୍ମକୁ, ନିଜର ଟ୍ୟାଲେଣ୍ଟକୁ କେବେ ଭୁଲିବା ଦରକାର ନାହିଁ। ସେଇଟାକୁ ଆଖି ଆଗରେ ରଖି ଯେଉଁ ଆଗକୁ ଆଗକୁ ଚାଲିଲେ ନିହାତି ଆମର ସକ୍ସେସ୍ ପାଇବା, ଆମର ଗୋଲ୍ ଆମେ ନିହାତି ପାଇବା। ଏହାର ମାନେ ହେଉଛି, ଶ୍ରୀକୃଷ୍ଣ ନିଜେ କହୁଛନ୍ତି କି ନିଜର ଆଦେଶ ଅନୁଯାୟୀ ନିଜ ଧର୍ମ ସମ୍ମୁଖରେ ପ୍ରାଣତ୍ୟାଗ କରେ, ସିଏ ବି ଯାଏ। ଆଉ ଜୀବନ ଯାକ ଏ ଭୌତିକ ଜଗତର ମୋହମାୟାକୁ ଛାଡ଼ି ଯେ ସନ୍ନ୍ୟାସୀ ହେଇଯାଏ, ଜୀବନ ଯାକ ସନ୍ନ୍ୟାସୀରେ ତ୍ୟାଗ କରିଯାଏ ଏଇ ଦୁନିଆର ମୋହମାୟା, ଭୌତିକ ଜଗତର ମୋହମାୟା ମାନେ ମୁଁ ଡକ୍ଟର ହେବି, ମୁଁ ମଣିଷ, ମୁଁ ଭଲ ମଣିଷ, ମୋର ଲାଇଫଷ୍ଟାଇଲ୍ ଇଏ ହେବ, ମୋତେ ଗାଡ଼ି ଦରକାର, ମୁଁ ହେଲିକପ୍ଟର ଦରକାର, ଏରୋପ୍ଲେନ୍ ଦରକାର, ମୋତେ ଟ୍ରେନ୍ ଦରକାର, ମୁଁ ଏଇଭଳିଆ ପଇସା ପତ୍ର ହେବା ଦରକାର, ମୁଁ ଧନୀ ହେବି, ମୁଁ ହେବି, ଏଇ ହେଉଛି ଭୌତିକ ଜଗତର ମୋହମାୟା। ଏଇଟାକୁ ଛାଡ଼ିକି, ଏଇ ସବୁ ଦୁନିଆକୁ ଛାଡ଼ିକି ସେ ଯଦି ନିଜକୁ ସନ୍ନ୍ୟାସୀ ହେଇକି, ଏଇ ସନ୍ନ୍ୟାସୀ ହେଇକି ଯଦି ପରମାତ୍ମାଙ୍କ ସହିତ ଯଦି ସେ ଜଡ଼ିତ ହେଇ ଯଦି ମୃତ୍ୟୁବରଣ କରେ, ସେ ବି ସୂର୍ଯ୍ୟାଲୋକ ପ୍ରବେଶ କରିପାରେ। ଏପରିକି ଅର୍ଜୁନ ତାଙ୍କ ଶତ୍ରୁମାନଙ୍କୁ ବଧ କରିବାକୁ ବି ପଛାଉଛନ୍ତି, ଯେ ଭାବୁଥିଲେ ଯେ ତାଙ୍କର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧରେ ବଧ କଲେ ସେ ଜୀବନରେ ସୁଖ ପାଇପାରିବ ନାହିଁ ଏବଂ ସେଥିପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ଯେପରିକି ବ୍ୟକ୍ତି କ୍ଷୁଧାର୍ତ ନହେଲେ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଅର୍ଜୁନ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। ସେ ବର୍ତ୍ତମାନ ସ୍ଥିର କଲେ ଯେ ସେ ବଣକୁ ଯାଇ ଉଦାସୀନ ଭାବରେ ଏକାନ୍ତ ଜୀବନ ଯାପନ କରିବେ। କିନ୍ତୁ କ୍ଷତ୍ରିୟ ହିସାବରେ ସେ ନିଜର ଭରଣ ପୋଷଣ ନିମିତ୍ତ ଏକ ରାଜ୍ୟ ଦରକାର କରନ୍ତି, କାରଣ କ୍ଷତ୍ରିୟମାନେ ଅନ୍ୟ କର୍ମରେ ନିଯୁକ୍ତି ହୋଇପାରିବେ ନାହିଁ। କିନ୍ତୁ ଅର୍ଜୁନଙ୍କର ରାଜ୍ୟ ନାହିଁ। ଅର୍ଜୁନଙ୍କୁ ତାଙ୍କର ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁଙ୍କ ବିରୋଧରେ ଯୁଦ୍ଧ କରି ରାଜ୍ୟ ଲାଭ କରିବା, ଅର୍ଥାତ୍ ପିତୃ ରାଜ୍ୟ ଫେରାଇବା ପାଇବାର ସୁଯୋଗ ମିଳିଛି, କିନ୍ତୁ ସେ ଏହା ଚାହୁଁନାହାନ୍ତି। ତେଣୁ ସେ ଭାବୁଛନ୍ତି ବଣକୁ ଯାଇ ଏକାନ୍ତ ଭାବରେ ହାହତାଶମୟ ଜୀବନଯାପନ କରିବା ତାଙ୍କ ପକ୍ଷରେ ଶ୍ରେୟସ୍କର ହେବ। ତ ଫିର୍ ବି ଏଠି ଅର୍ଜୁନ ନିଜେ ଭାବୁଛନ୍ତି କି ନିଜର ଲୋକକୁ ବଧ କରିକି, ନିଜ ଲୋକ ସହିତ ଯୁଦ୍ଧ କରିକି ମୁଁ କୌଣସି ରାଜ୍ୟ ମୁଁ ଗ୍ରହଣ କରିବାକୁ ଚାହୁଁନାହିଁ, କୌଣସି ରାଜ୍ୟକୁ ରାଜା ହେବାକୁ ଚାହୁଁନାହିଁ ଆଉ ସେ ରାଜ୍ୟର ଉପଭୋଗ କରିବାକୁ ଚାହୁଁନାହିଁ। ମୁଁ ବଣକୁ ଯାଇକି ସନ୍ନ୍ୟାସ ରୂପରେ ମୁଁ ବଞ୍ଚିବାକୁ ଚାହେଁ। ତ ଏଠାରେ ସେ କହିଛନ୍ତି କି ଏ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ବହୁତ ନମ୍ର, ଭଦ୍ର ଆଉ ସେ ଅନୁସାରେ ନିଜକୁ ବହୁତ ସରଳତାର ଭାବରେ ସେ ଅର୍ଜୁନଙ୍କୁ ବିନମ୍ରତାର ଭାବରେ ସେ କହୁଛନ୍ତି କି ମୁଁ ନିଜ ଲୋକମାନଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁନାହିଁ, ନିଜର ଆତ୍ମୀୟ ଲୋକମାନଙ୍କ ସହିତ ଯୁଦ୍ଧ କରିକି ମୁଁ କୌଣସି ରାଜ୍ୟର ରାଜା ହେବାକୁ ଚାହୁଁନାହିଁ ଆଉ ରାଜ୍ୟର ଉପଭୋଗ କରିବାକୁ ଚାହୁଁନାହିଁ। ମୁଁ ଚାହୁଁଛି ବଣକୁ ଯାଇକି ମୁଁ ସନ୍ନ୍ୟାସୀ ହେଇକି ସେଠି ମୁଁ ଜୀବନଯାପନ କରିବାକୁ ଚାହୁଁଛି। ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ମୁଁ ଜୀବନଯାପନ କରିବାକୁ ଚାହୁଁଛି। କିନ୍ତୁ ଏଠାରେ ଅର୍ଜୁନ ବି ଭଲ ଭାବରେ ବୁଝିପାରୁନାହାନ୍ତି କି ଏଠି ଶ୍ରୀକୃଷ୍ଣ ଫାଷ୍ଟ କହିଦେଇଛନ୍ତି କି ନିଜର ଲୋକ ଆଜି ନିଜ ହେବେ ଆଉ କାଲି ତମକୁ ହିଁ ସେମାନେ ବାଧା ଦେବେ। ତ ସେ ହେଉଛି ଶ୍ରୀକୃଷ୍ଣଙ୍କର କଥା ଥିଲା। ଫିର୍ ଆଗକୁ ଅର୍ଜୁନଙ୍କୁ କେଉଁଭଳି ଭାବରେ ଶ୍ରୀକୃଷ୍ଣ ବୁଝାଉଛନ୍ତି ଆଉ କେଉଁଭଳି ଭାବରେ ଅର୍ଜୁନଙ୍କୁ ରାସ୍ତାକୁ ଆଣୁଛନ୍ତି, ଆଉ ସେ ଅର୍ଜୁନ ସେଇଟା ବୁଝି କେମିତି ଯୁଦ୍ଧ କରେ, ସେ ଯୁଦ୍ଧରେ ସେ ଠିଆ ହେଉଛନ୍ତି ଆଉ ଯୁଦ୍ଧ କ୍ଷେତ୍ରରେ ସେମାନେ ରେଡ଼ି ହେଉଛନ୍ତି ଆଉ ଯୁଦ୍ଧ କରିବାକୁ ଆଗଉଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓଟି ଏତିକିରେ ରଖିଲି। ବହୁତ ଲମ୍ବା ହେଇଯିବ ଏଇ ଭିଡ଼ିଓଟି। ତ ପୁନର୍ ଯେଉଁ ଭିଡ଼ିଓ ଆସିବ, ସେଇ ଭିଡ଼ିଓକୁ ଫାଷ୍ଟ ଭିଡ଼ିଓଟି ନିହାତି ଦେଖିବେ ଆଉ କାଲି ହିଁ ଆସିବ, ଆପଣମାନେ ଦେଖିବେ। ଯଦି ଏଇ ଭିଡ଼ିଓକୁ, ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି ଆଉ ବେଲ୍ ଘଣ୍ଟିରେ ଅଲ୍ରେ ସିଲେକ୍ଟ କରୁଛନ୍ତି, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଆସିବ, ଆପଣମାନେ ଯାଇ ଦେଖିପାରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ହେଲା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବହୁତ ବିନମ୍ରତାର ସହିତ କହୁଛନ୍ତି, ହେଲେ ଶ୍ରୀକୃଷ୍ଣ ତାଙ୍କର ଜବାବ ଦେଇ, ଉତ୍ତର ଦେଇ ଯାଉଛନ୍ତି। ତ ଅର୍ଜୁନ ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁଭଳି ଭାବ ଶିକ୍ଷା ଦେଉଛନ୍ତି ଯେ ଅର୍ଜୁନ ନିଜେ ବୁଝିକି ଯୁଦ୍ଧ ଭୂମିରେ ନିଜ ଆତ୍ମୀୟ ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ବୋଲିକି ରେଡ଼ି ହେଉଛନ୍ତି। ଚାଲନ୍ତୁ, ତବ ତକ ଏଇ ଭିଡ଼ିଓଟି ଏତିକି ରଖିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।